ଶୁଭ ସକାଳ ପିଲାମାନେ, ଅନଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ଟଙ୍କା ପଇସା ହିସାବ କରିବା ପାଠଟିର କେତୋଟି ନୋଟ୍ ଗୁଡ଼ିକୁ ଚିହ୍ନିଥିଲେ। ଆଜି ତା'ର ଆମେ ହିସାବ ସବୁ ଜାଣିବା। ପିଲାମାନେ, ତୁମେ ପୂର୍ବ କ୍ଲାସ୍ ଗୁଡ଼ିକରେ ପଢ଼ିଛ, 1 ଟଙ୍କା ସମାନ କେତେ ପଇସା? 1 ଟଙ୍କା ସମାନ 100 ପଇସା। ଉଭୟ ଟଙ୍କା ଓ ପଇସା ଥିବାର ପରିମାଣକୁ ଲେଖିଲା ବେଳେ ମଝିରେ ଏକ ବିନ୍ଦୁ ଦେଇ ଲେଖାଯାଏ। ଯେପରି 11 ଟଙ୍କା 25 ପଇସାକୁ ଆମେ 11 ଟଙ୍କା 25 ପଇସା ଲେଖୁ। ଗୋଟିଏ ଅଫିସର କର୍ମଚାରୀମାନେ ଗୋଟିଏ ମାସର ଦରମା ପାଇଥିବା ଟଙ୍କାର ପରିମାଣକୁ ତଳ ସାରଣୀରେ ଦିଆଯାଇଛି। ପ୍ରତ୍ୟେକଙ୍କୁ ଦରମା ଦେବା ପାଇଁ କେଉଁ ନୋଟ୍ ଓ ମୁଦ୍ରାରୁ କେତୋଟି ଆବଶ୍ୟକ ପଡ଼ିଥିବ ଲେଖ। ପିଲାମାନେ ଦେଖ, ଏଠି କର୍ମଚାରୀଙ୍କ ନାମ ଦିଆଯାଇଛି, ସେମାନେ କେତେ ଦରମା ପାଆନ୍ତି ତାହା ମଧ୍ୟ ଦିଆଯାଇଛି। ଏବେ ତୁମେ ମୁଦ୍ରା ନୋଟ୍ ଗୁଡ଼ିକୁ ଚିହ୍ନିଛ, ତାକୁ ମନେ ପକାଇ ଏଇସବୁ ହିସାବ କରିବା, କେତୋଟି ନୋଟ୍ ଲାଗୁଛି, କେତେ ଟଙ୍କିଆ ନୋଟ୍ ଲାଗୁଛି ଆଉ କେତୋଟି ମୁଦ୍ରା ଲାଗୁଛି। ପ୍ରଥମେ ଦେଖ, ନିହାର ଯିଏ କର୍ମଚାରୀ, ତାର ଦରମାର ପରିମାଣ ଦିଆଯାଇଛି 9650 ଟଙ୍କା। ଆମେ ପୂର୍ବରୁ 1000 ଟଙ୍କା ନୋଟ୍, 500 ଟଙ୍କା ନୋଟ୍ ଦେଖିଛେ। ଏଇଠି 9000 ଦେଇଛି, ତା ଅର୍ଥ ହେଲା 1009ଟି। ଆଉ ଏଠି 650 ଟଙ୍କା ଦେଇଛି। 600 ଟଙ୍କା ନୋଟ୍ ତ ନାହିଁ, ଆମ ପାଖରେ ଅଛି 500 ଟଙ୍କା ନୋଟ୍। 500 ଟଙ୍କା ଗୋଟିଏ, ତାପରେ ବଳିଲା 150 ଟଙ୍କା। 150 ଟଙ୍କାରେ 100 ଟଙ୍କାର ନୋଟ୍ ଆଉ ଗୋଟିଏ 50 ଟଙ୍କାର ନୋଟ୍ ଲାଗିବ। ହେଲା। ସେହିପରି ମିହିରର ଦେଇଛି ଦରମା 6385 ଟଙ୍କା। ତାହେଲେ ଏଇଠି ପୁଣି ଆମେ ସେଇ 1000 ଟଙ୍କିଆ ନୋଟ୍କୁ ନେବା 6ଟି, ତାପରେ 385 ଟଙ୍କା ଅଛି, 300 ଟଙ୍କିଆ ନୋଟ୍ ନାହିଁ। 100 ଟଙ୍କା ନୋଟ୍ ଆମେ ଦେଖିଛେ, 100 ଟଙ୍କା 3ଟି, ତାପରେ 85 ଟଙ୍କା, 80 ଟଙ୍କା ନାହିଁ, ତା ବଦଳରେ ଆମେ ନେବା 50 ଟଙ୍କା। ତାପରେ 50 ଟଙ୍କା ହେଲେ ବାକି ରହିଲା ଆମର 35 ଟଙ୍କା। 35 ଟଙ୍କାରେ ଆମେ 10 10 ଟଙ୍କା ନେଇପାରିବା ବା 20 ଟଙ୍କା ଗୋଟିଏ, 10 ଟଙ୍କା ଗୋଟିଏ ନେବା, ଆଉ ଗୋଟିଏ 5 ଟଙ୍କା ମୁଦ୍ରା ନେବା। ହେଲେ ହେଇଯିବ ଆମର 6385 ଟଙ୍କା। ବର୍ତ୍ତମାନ ତୁମେ ଦେଖ, ଏଥିରେ ତୁଷାର ଅଛି, ମେହବୁବା, ସଲିମ, ରାଜିନ୍ଦର ସିଂ, ଏମାନଙ୍କର ଦରମା ଦିଆଯାଇଛି। ତମେ ନିଜେ ହିସାବ କରିବାକୁ ଚେଷ୍ଟା କର ଯେ କେତେ ଟଙ୍କିଆ ନୋଟ୍ ଲାଗିବ ଆଉ କେତୋଟି ମୁଦ୍ରା ଲାଗିବ। କରି ଆଣିଥିବ, ମୋତେ ଦେଖେଇବ। ଧନ୍ୟବାଦ।